କଟକ ଜିଲ୍ଲାର ବାଣିଆପଦା ପଞ୍ଚାୟତର ଶିଳ୍ପାଞ୍ଚଳରେ ଥିବା ଦେବୋତ୍ତର ଅନାବାଦୀ ଓ ଗୋଚର ଜମିକୁ ଜବରଦଖଲ କରି ବେଆଇନ ଭାବେ ଇଡକୋ ରାସ୍ତା ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରି ଗ୍ରାମବାସୀ କାମ ବନ୍ଦ କରିଛନ୍ତି। ଅନ୍ୟପଟେ ସେଠାରେ ଆଗରୁ ସରକାରଙ୍କ ପକ୍ଷରୁ ଆରଡି ରୋଡ ଯାଉଥିବା ବେଳେ ଏହି ନୂତନ ରାସ୍ତା ନିର୍ମାଣ ହେଲେ କିଛି ବି ଉପକୃତ ହେବ ନାହିଁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ପାଣି ଯାଆସ କରୁଥିବା ପୋଲକୁ ମଧ୍ୟ ବନ୍ଦ କରିଛି ଠିକାଦାର। ପାଣି ଯଦି ନିଷ୍କାସିତ ନ ହୁଏ, ତାହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ରାସ୍ତା ହେବା ଦ୍ୱାରା କୌଣସି କାର୍ଯ୍ୟରେ ଲାଗିବ ନାହିଁ, ବରଂ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟିବା ଛଡା ଠିକାଦାର ପୋଷିବା କଥା। ଯଦି ଏହି କାମ ବନ୍ଦ କରା ନଯାଏ, ଆଗାମୀ ଦିନରେ ଆଇନର ଦ୍ୱାରସ୍ଥ ହେବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଅବରୋଧ କରିଛନ୍ତି ଇଡକୋ, ଆଉ ସିଏ ସବୁ ଆମ ଗାଁ ଗାଁ ଭିତରେ ପଶିକିରି ଜାଗା ଇଏ ଅବରୋଧ କରୁଛି। ଗୋଟାଏ ରୋଡ଼ ଏଠି ତାର, ସେଠି ଗୋଟାଏ ରୋଡ଼, ସେଇ ତାକୁ ଲାଗିକି ଆଉ ଗୋଟାଏ ରୋଡ଼। ଏନ୍ଏଚ୍ରେ ବି ଏମିତିଆ ରୋଡ଼ ନଥିବ, 50 ଫୁଟିଆ ରୋଡ଼। ଏଠି ତା ଜାଗା ଏଇଟା ନୁହଁ, ଏଇଟା ହେଉଛି ଅନାବାଦୀ ଗୋଚର ଜାଗା। ଏଠି ଗାଈ ଗୋରୁ ଆମ ଗାଁ ଗହଳିରେ କେମିତି ଚରିବେ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଖାଲି ବେକାର ରାଜସ୍ୱ ହାନି ହେଉଛି, ପିସି ଖାଉଛନ୍ତି, ନହେଲେ କାମ ଆଉ କିଛି ନାହିଁ ତାଙ୍କର।
ତାକୁ ମୁଁ ବନ୍ଦ କରିବାର କାରଣ ହେଉଛି ଯେ ଯେତେ ଜମି ଇଡକୋ ବର୍ତ୍ତମାନ ନେଇଛି, ମାତ୍ର ଏଇ 2 ମାସ ତଳେ ଡି ରିଜର୍ଭ କରିକି ସବୁ ଗୋଚର ଜମି ଗୁଡ଼ା ନେଲା ବିକ୍ରି କରିବ ବୋଲି। ଯେଉଁ ଜାଗାରୁ ଡି ରିଜର୍ଭ କରି ନେଲା, ସେ ମୌଜାରେ ଗୋରୁ ଗାଈ କେମିତି ଚରିବେ? ସେତିକି ଜମି ଫେରେଇଲେଣି କି? ସେ ମୌଜାକୁ ସେତିକି ଜମି ଦେଲାଣି କି ସରକାର? ନ ଦେଇକି ଇଏ ଡି ରିଜର୍ଭ କରି ନେଇକି କମ୍ପାନୀ କାହିଁ ବିକ୍ରି କରିବ? ଲୋକ କେମିତି ଚଳିବେ? ଲୋକ କେଉଁଠି ଝାଡ଼ା ଯିବେ? ଲୋକ ଗୋରୁ କେଉଁଠି ଚରିବେ? କ'ଣ ପାଇଁ ଗୋଚର ଜମିର ଡି ରିଜର୍ଭ କରି ନେଉଛନ୍ତି ଆମେ ଇଣ୍ଡଷ୍ଟ୍ରି କରିବେ ବୋଲି? ଏଠି ନାହିଁ, ଦୁଇଟା ମୌଜା ସବୁ ନେଇଯାଇଛନ୍ତି। ଲୋକଙ୍କର ଯେଉଁ ଗୋଚର ଅଛି, ସେ ଗୋଚର ରହୁ ଲୋକଙ୍କ ପାଖରେ। ଗୋଚର ନହେଲେ ଲୋକ ଚଳିବେ କେମିତି?
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।